ନବୀନ ପଟ୍ଟନାୟକ କେବେ ଦେଖିଥିଲେ ଆପଣ 2 ମିନିଟ୍ କେବେ ଆସିକିରି ଆପଣଙ୍କ ପ୍ରେସ୍ରେ କହିବାର? ବିଗତ 24 ବର୍ଷ ଶାସନ ଦେଖିଲେ, କାହା କଥା କିଏ ବୁଝିବାକୁ ନଥିଲା। ଲୋକେ ମରୁଥିଲେ ବୁଝିବାକୁ କିଏ ନଥିଲା, ବଞ୍ଚୁଥିଲେ ମଧ୍ୟ କିଏ ବୁଝିବାକୁ ନଥିଲା। ଏମିତି ଗୋଟେ ଲୋକପ୍ରିୟ ସରକାର ଆସିଛି, ମୋହନ ମାଝୀଙ୍କର ଇଏ ସରକାର, ଭାରତୀୟ ଜନତା ପାର୍ଟିର ଏ ସରକାର, ଯେଉଁଟେ ଲୋକଙ୍କର ପ୍ରକୃତ ସୁଖ ଦୁଃଖରେ ସାଥୀ ହେଇକିରି ମୋହନ ମାଝୀ ସକାଳ 8ରୁ ରାତି 12 ପର୍ଯ୍ୟନ୍ତ ରହୁଛି। ୟାଠୁ ଆଉ କ'ଣ ଥାଇପାରେ? ନବୀନ ପଟ୍ଟନାୟକ କେବେ ଦେଖିଥିଲେ ଆପଣ 2 ମିନିଟ୍ କେବେ ଆସିକିରି ଆପଣଙ୍କ ପ୍ରେସ୍ରେ କହିବାର? ଇଏ ମୋହନ ମାଝୀ ଘଣ୍ଟା ଘଣ୍ଟା ଧରିକି ଦିନକୁ ଫେସ୍ କରୁଛନ୍ତି ଏଇ ଆପଣଙ୍କ ପ୍ରେସ୍କୁ। ଏବଂ ଯେଉଁ ଖାଦ୍ୟ ପଦାର୍ଥ କଥା କହୁଛନ୍ତି, ଯେଉଁଟେ ବିଶୃଙ୍ଖଳା ହେଉଛି ବୋଲି ଖବର ମିଳୁଛି, ଅପମିଶ୍ରଣ ହେଉଛି ବୋଲି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ସେଇଟେ ଏମିତି ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେଉଛି ଯେ ଭବିଷ୍ୟତରେ ସେମାନେ ଆଉ କେବେ ମାନେ ସାହସ କରିବେନି ଯେ ଏଭଳିଆ ଆମେ ଖାଦ୍ୟ ପଦାର୍ଥକୁ ଦୂଷିତ କରିକିରି ଲୋକଙ୍କୁ ବିପଦରେ ପକାଇବୁ। ଏ ସରକାରଙ୍କର ଆଭିମୁଖ୍ୟ ଏହା ଯେ ଲୋକ ସୁସ୍ଥ ରୁହନ୍ତୁ, ଲୋକ ସୁସ୍ଥ ରହିଲେ ରାଜ୍ୟ ଆଗେଇବ, ଦେଶ ବି ଆଗେଇବ।